ଆଜକୁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରୀ ଉଚ୍ଚ ବିଦ୍ୟାଳୟ ଜାମକୁଣ୍ଡାରେ ସୁବର୍ଣ୍ଣପୁର ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ସ୍କୁଲ ହେଉଛି ମନ୍ଦିର। ସ୍କୁଲ ହେଉଛି ଗୋଟିଏ ମଣିଷ ତିଆରି କାରଖାନା। ସ୍କୁଲରେ କେବଳ ଶିକ୍ଷା ପ୍ରଦାନ କରାଯାଏ ନାହିଁ। ପ୍ରାୟତଃ ଅଭିଭାବକମାନେ ଚାହାନ୍ତି ମୋ ପିଲା ଭଲ ପାଠ ପଢ଼ି ଚାକିରି କରୁ, କିନ୍ତୁ ସେ ଭଲ ବୁଦ୍ଧି, ଜ୍ଞାନ, ଭଲ ବ୍ୟବହାର ଆଦି ସ୍କୁଲରୁ ଶିକ୍ଷା ନେଇ ଭଲ ମଣିଷଟିଏ ହେବାର ଆବଶ୍ୟକତା ଅଛି। ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ଆୟୋଜନରେ ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଥିଲା। ଏହି ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚରେ କମଳଲୋଚନ ପିଳା, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ, ପୁରାତନ ଛାତ୍ର ସଂସଦ କାର୍ଯ୍ୟକାରୀ ସଭାପତି ସଭାପତିତ୍ୱ କରିଥିଲେ। ସମାଜସେବୀ ଅରବିନ୍ଦ
ତ ପୁରା ପଇସା 99.9% ପଇସା। ଧରିତ୍ରୀ ମାତା କାନ୍ଦୁଛି, ଧରିତ୍ରୀ ମାତାକୁ ଆମେ ବିଷ ଦଉଛେ। ମୁଁ ଆପଣମାନଙ୍କୁ ଯୋଡ଼ା ହାତରେ ନିବେଦନ କରୁଛି, ଜୈବିକ କୃଷି କରନ୍ତୁ।
ତା ଭିତରେ ଇଏ ମଝିରେ ଗୋଟେ ସେ ଟିଭିରେ ଆଡ଼ଭର୍ଟାଇଜ ଦେଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ହେଇଯାଏ। ଇଏ ବାସ୍ତବ କଥା। ତ ଯାହା ବି ହଉ, ଟାଇମରେ ଗୋଟେ ମଣିଷର ଆୟୁ ଯଦି 100 ବର୍ଷ ଧରାଯାଏ, 50 ବର୍ଷ ଯେତେବେଳେ ସେ ପଦାର୍ପଣ କରିଥାଏ, ସେତେବେଳେ ସେ ଯୁବକ। ଯୁବକ ପରେ ତାର ସଂସାର ସେ କରିକିରି ତାର କିଛିଟା ସକ୍ସେସଫୁଲ ଲାଇଫରେ କିଛି ସକ୍ସେସଫୁଲ ସେ କାମ କରିଥାଏ ବା ନ କରି ବି ଥାଏ। ତ ଆମେ ଆଜି ଆନାଲିସିସ୍ କରିବା କଥା ଯେ 50 ବର୍ଷ ହେଇଗଲା। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେଉଁମାନେ ଏ ଅଞ୍ଚଳର ଶିକ୍ଷାକୁ କେମିତି ଆଗକୁ ବଢ଼ାଇବା ପାଇଁ ଏଠି ଗୋଟେ ବିଦ୍ୟାଳୟ ହେଉ ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରତାପ ନନା ସେ ଯେତିକି ସବୁ କହିସାରିଲେଣି, ମୋତେ ଲାଗିଛି ମୋ ପାଇଁ କିଛି ବାକି ନାହିଁ। ହଁ ନା ନାହିଁ? ଗୋଟେ ଜିନିଷ ମୁଁ ବେଳେବେଳେ ଭାବେ ମୋର ମନରେ, କାରଣ ମୋତେ ଲାଗୁଛି ଯେଉଁ ଅଡ଼ିଏନ୍ସ, ବିଶେଷ କରି ଯଦି ଆମେ କହିବା ଯେ ଯେକୌଣସି ଗୋଟେ ଅକେଜନ୍, ଜୟନ୍ତୀ ସମାରୋହ, ଉତ୍ସବ, ଗୋଟେ ଫର୍ମାଲିଟିଜ୍, ଗୋଟେ ସଭା କାର୍ଯ୍ୟ, କିନ୍ତୁ ବାସ୍ତବରେ ଯେଉଁମାନେ ଆସିଥାନ୍ତି, ଛାତ୍ରଛାତ୍ରୀ ହୁଅନ୍ତୁ, ଏଠି ଉପସ୍ଥିତ ଥିବା ମିଡ଼ିଆ ବନ୍ଧୁ, ମୋର ଗୁରୁଜନ ଭାଇ ଏବଂ ଭଉଣୀ, ମୁଁ ସମସ୍ତଙ୍କୁ ନମସ୍କାର।
ଉପସ୍ଥିତ ଥିବା ଏଠି ପୁରାତନ ଛାତ୍ର ସଂସଦ, ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକ, ମିଡ଼ିଆ ବନ୍ଧୁ।
ଜ୍ୟୋତି ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।